ତୃତୀୟ ଦିନରେ ଚାଲିଛି ରଥ ନିର୍ମାଣ। ରଥଖଳାରେ ତିନି ରଥର 42ଟି ତୁମ୍ବରୁ 33ଟି ତୁମ୍ବ କାମ ସରିଥିବା ବେଳେ 6ଟି ତୁମ୍ବର ବିନ୍ଧ ଅନୁକୂଳ ହୋଇଛି। ସେଥିରେ 16 ଯୋଡ଼ା ବିନ୍ଧ ହୋଇ ଅର ଲଗାଯିବ। ସେପଟେ ସଙ୍ଗରୋଧରେ ରହିବେ ରଥ ନିର୍ମାଣ ସେବକ। ଏଥିପାଇଁ ତିନୋଟି ଭକ୍ତ ନିବାସରେ ହୋଇଛି ବ୍ୟବସ୍ଥା। ଦୈନିକ ରଥଖଳାକୁ ଯିବା ପୂର୍ବରୁ ସେବକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ସଂଗରୋଧରେ ରଥ ନିର୍ମାଣ ସେବକ। ତିନିଟି ଭକ୍ତ ନିବାସରେ 206 ଜଣଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ସମସ୍ତଙ୍କୁ ଟଏଲେଟ୍ କିଟ୍ ଦେବା ସହ ଦୁଇଟି ଲେଖାଏଁ ମାସ୍କ ଦିଆଯାଇଛି। ତା ସହିତ ଦୁଇ ବେଳା ଖାଦ୍ୟ ଓ ଜଳଖିଆର ବ୍ୟବସ୍ଥା କରିଛି ପ୍ରଶାସନ। ଆମ୍ବୁଲାନ୍ସ ସହ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ପ୍ରତିଦିନ ରଥଖଳାକୁ ଆସିବା ପୂର୍ବରୁ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଥର୍ମାଲ ସ୍କ୍ରିନିଂ କରାଯିବ। ଶନିବାର ରଥଖଳାରେ 85 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ରବିବାର 143 ଜଣଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହୋଇଛି। ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଭୋଇ ସେବକ, କମାର ସେବକ ଓ କର୍ତ୍ତିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଏଡିଏମ୍ଙ୍କୁ ତଥ୍ୟ ଦିଆଯାଉଛି।
ସମସ୍ତ ବାଡ଼ଗ୍ରାହୀଙ୍କୁ, ଆମର ତିନି ରଥର ବାଡ଼ଗ୍ରାହୀ ଆଉ ଭୋଇ ସର୍ଦ୍ଦାର ସମସ୍ତଙ୍କ ସହିତ ଆଲୋଚନା ପରେ ମୁଖ୍ୟ ପ୍ରଶାସକ ଯେଉଁ କରିଥିଲେ, ଜିଲ୍ଲାପାଳ ଯେଉଁ କରିଥିଲେ, ସେ ପ୍ରକାରେ ଆଜି ଡିସାଇଡ଼୍ କରାହେଇଛି। ଆଜିଠୁ ସେମାନେ ରହିବେ ଆଉ ସେମାନେ ମଧ୍ୟ ସମସ୍ତେ ସମ୍ମତି ପ୍ରକାଶ କରିଛନ୍ତି।
ହାତ ଧୋଇବା କାର୍ଯ୍ୟକ୍ରମ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ 4 ଥର 5 ଥର କରିକି ଶିଖାଯାଇଥିଲା। ହାତ କେମିତି ଧୋଇବେ, କେତେ କେଉଁ କେଉଁ ସମୟରେ ଧୋଇବେ, ସବୁ ଶିକ୍ଷା ଦିଆଯାଇଥିଲା। ସାନିଟାଇଜର ୟୁଜ୍ କରିବେ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ଛେପ ପକାଇବେ ନାହିଁ, ଇତ୍ୟାଦି ଇତ୍ୟାଦି ସବୁ କାର୍ଯ୍ୟକ୍ରମ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝାଯାଇଥିଲା।
ରଥଖଳାରେ ଏଯାଏଁ ତିନିଟି ରଥ ପାଇଁ 42ଟି ତୁମ୍ବ ମଧ୍ୟରୁ 33ଟି ତୁମ୍ବକୁ ଗୋଲେଇ କରାଯାଇଛି। ସେଥିରୁ 6ଟିରେ ସୂତା ବାଡ଼ିଆ ପରେ ବିନ୍ଧ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଛି। ତୁମ୍ବରେ 46 ଯୋଡ଼ା ବିନ୍ଧ କରାଯାଇ ଅର ସଂଯୋଗ କରାଯିବ। ତାପରେ 4ଟି ପହି ଲଗାଯିବ। ସେପଟେ ଖପୁରିଆ କରତ କଳରୁ 41ଟି ଗୁଜ ଚିରଟ ହୋଇ ଚୌପଟ ହୋଇ ରଥଖଳାରେ ପହଞ୍ଚିଛି। ରଥ ନିର୍ମାଣରେ ନିଜକୁ ସମର୍ପି ଦେଇଛନ୍ତି ମହାରଣା ସେବକମାନେ।
ଗୁଜ, ଜଳଯନ୍ତ୍ର, କୁଡ଼ୁକା, ଯେଉଁ ଚୌପଟ କରିକି କାଠ ଆମେ ସମିଲରୁ କହିଥିଲୁ ଆଣିବାକୁ, ସେ କାଠ କେତେ ଗୁଡ଼ିଏ ଆସି ପହଞ୍ଚି ଯିବା ଫଳରେ ଆମ ରଥ ଭାଇ ତାକୁ ବଣ୍ଟା ଯାଇକରି ତାକୁ ଆମେ ତା କାମ କରୁଛୁ। ବର୍ତ୍ତମାନ ଆମର ତୁମ୍ଭ ବିନ୍ଧ ସରିଲେ ଜନ୍ତାପଟା କାମ ହେବ, ଅର ଲାଗିବ, କେତେ କାମ ଅଛି। ବର୍ତ୍ତମାନ ଆମର ମୁଖ୍ୟ କାମ ଖଳାରେ ଚାଲିଛି, ତୁମ୍ଭ ବିନ୍ଧ କାମ ଚାଲିଛି, ଗୁଜ କାମ ଚାଲିଛି।
ଯେହେତୁ କୋଭିଡ଼-19 ଚାଲିଛି, ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିହାତି ଜରୁରୀ। କାରଣ ଆମେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିବୁ, ଆମ ସେବାୟତ ଭାଇଙ୍କ ସାଙ୍ଗରେ କିଏ କେଉଁଠୁ ଆସିଛନ୍ତି, ଏଇଟା ଆମେ ସ୍ୱାଗତ ଯୋଗ୍ୟ ତାଙ୍କର ପଦକ୍ଷେପ। ଦ୍ୱିତୀୟରେ ଆମକୁ ଯେଉଁ ରଖିବାକୁ କହୁଛନ୍ତି କ୍ୱାରେଣ୍ଟାଇନ୍ କି ଯେଉଁ ରଖିବେ ଆମର ସେଠି, ଆମେ ଭାବିବୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି, ତେଣୁ ଆମ ଭଲ ପାଇଁ ରଖିଛନ୍ତି।
ରଥଖଳାର ସୁରକ୍ଷା ପାଇଁ ଲାଗିଛି ସିସିଟିଭି କ୍ୟାମେରା। ମରିଚିକୋଟ ଛକରୁ ହୋଇଛି ନୋ ଏଣ୍ଟ୍ରି। ସୁରକ୍ଷା ବଳୟ ଭିତରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।